ନ୍ୟୁଜ୍ 18ର ମେଗା ଓପିନିଅନ ପୋଲ୍, ଯେତେବେଳେ ଆମ ଗ୍ରାଉଣ୍ଡ ଆମ ପ୍ରତିନିଧି ଯାଇଛନ୍ତି ଏବଂ ମତାମତ ଦେଇଛନ୍ତି, ଲୋକମାନେ ବିଭିନ୍ନ ଦିଗକୁ ନେଇକି ନିଜର ମତ ରଖିଛନ୍ତି ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ପ୍ରକୃତରେ ଲୋକଙ୍କର ମତ କ'ଣ ରହିଛି, ଲୋକେ ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ୟାର ଭିତରେ ଯେତେବେଳେ ଆମେ ପ୍ରତିଟି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଆମ ସହିତ ଏକ୍ସପର୍ଟ ମଧ୍ୟ ଅଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛୁ। କିନ୍ତୁ ୟାର ଭିତରେ ଆମେ ନଜର ପକାଇ ନେବା କେରଳକୁ ନେଇକି, ଯେତେବେଳେ ଓପିନିଅନ ସର୍ଭେ କରାଯାଇଛି, କେରଳରେ ବାସିନ୍ଦା ପ୍ରକୃତରେ କ'ଣ କହିଛନ୍ତି। କେରଳର ବିଭିନ୍ନ ବର୍ଗକୁ ନେଇକି ଲୋକଙ୍କର ମତାମତ ନିଆଯାଇଥିଲା। 2000 ଯେତେବେଳେ ନିର୍ବାଚନକୁ ନେଇକି ଲୋକମାନେ ନିଜର ମତ ରଖିଛନ୍ତି, କେରଳକୁ ନେଇକି ଲୋକଙ୍କର ମତ କି ୟାର ଭିତରେ ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ଚେଞ୍ଜେସ୍ ହେବ କି କେରଳରେ? ଆପଣ ଦେଖନ୍ତୁ, 14 ଲୋକସଭା ଆସନ କଂଗ୍ରେସ ହାତେଇପାରେ ବୋଲି ବର୍ତ୍ତମାନ ସମୟରେ ଓପିନିଅନ ପୋଲରେ ନିଜର ମତ ରଖିଛନ୍ତି। ଏବଂ ଅନ୍ୟପଟେ ବିଜେପି କଥା ଆପଣ ଦେଖନ୍ତୁ, ଦୁଇଟି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିପାରେ ବୋଲି ଓପିନିଅନ ପୋଲରେ ଲୋକ ମତ ରଖିଛନ୍ତି, ଅନ୍ୟାନ୍ୟଙ୍କୁ ଚାରୋଟି ଆସନ ମିଳିପାରେ ବୋଲି ଇଏ ହେଉଛି ପୋଲର ମତ। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ କେରଳ ଉପରେ ସମସ୍ତଙ୍କ ନଜର ରହିଛି, ଏଠି ଭାରତୀୟ ଜନତା ପାର୍ଟି ଭଲ କରିପାରେ, ଅର୍ଥାତ୍ ଖାତା ଖୋଲିପାରେ ବୋଲି ମଧ୍ୟ ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଲୋକଙ୍କର ମତ। ଇଏ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ କେରଳକୁ ନେଇକି ଯୋଉ ସର୍ଭେ କରାଯାଇଥିଲା, ଅର୍ଥାତ୍ ଇଏ କେରଳରେ ଖାତା ଖୋଲୁଛି ଭାରତୀୟ ଜନତା ପାର୍ଟି, ତ ଇଏ ଦୁଇଟି ଆସନ ମିଳିପାରେ ବୋଲି, ଯଦି ଆଜି ନିର୍ବାଚନ ହେଉଛି ତେବେ କେରଳରେ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇପାରେ ବୋଲି ଯାହା ଓପିନିଅନ ପୋଲର ମତ। ଏବଂ ଯେମିତି କେରଳ ଆମେ ଜାଣିଛେ, ଏବେ ଆପଣ ଜାଣନ୍ତି ୱାୟନାଡରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାଂସଦ ନିର୍ବାଚିତ ହୋଇଥିଲେ ଏବଂ ଏଥର ମଧ୍ୟ ୱାୟନାଡରୁ ମଧ୍ୟ ଲଢ଼ିବେ। ତ ନିଶ୍ଚିତ ଭାବରେ 14 ଆସନ ଇଏ କଂଗ୍ରେସକୁ ଯାଇପାରେ ବୋଲି ଯାହା ମତ ସାମ୍ନାକୁ ଆସୁଛି ଏବଂ ଚାରୋଟି ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ ବୋଲି ଇଏ ହେଉଛି ଓପିନିଅନ ପୋଲର ସର୍ଭେର ମତ ଆସୁଛି।
ବିଲକୁଲ, କେରଳରେ 20ଟି ଲୋକସଭା ଆସନ ଏବଂ ସେ 20ଟି ଲୋକସଭା ଆସନରୁ କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ ଯଦି ଲୋକଙ୍କର ମୁଡ୍ ପଚରାଯାଏ ବା କେରଳ ବାସିନ୍ଦା କ'ଣ ଚାହୁଁଛନ୍ତି ଏ କଥା ପଚରାଯାଏ, ତାହେଲେ ଯେଉଁ ଫଳାଫଳ ଆସୁଛି ଏ ନିଶ୍ଚୟ କଂଗ୍ରେସକୁ ଖୁସି ଦେବ। କାରଣ ଯଦି ବର୍ତ୍ତମାନ ସମୟରେ ଲୋକଙ୍କର ମତ ନିଆଯାଏ, ତାହେଲେ 20ଟି ଲୋକସଭା ଆସନରୁ 14ଟି ଆସନ କଂଗ୍ରେସ ଖାତାକୁ ଯାଇପାରେ ଏବଂ କଂଗ୍ରେସ ପାଇଁ ନିଶ୍ଚୟ ଏ ଗୋଟିଏ ବଡ଼ ଖବର ବା କଂଗ୍ରେସକୁ ଉତ୍ସାହ ଦେବା ଭଳି ଖବର। କାରଣ ଆମେ 2019ର ଫଳାଫଳ ମଧ୍ୟ ଦେଖିଥିଲେ, କିଛି ଭିନ୍ନ ରହିଥିଲା ଏବଂ ଚଳିତ ଥର ମଧ୍ୟ କିଛି ଭିନ୍ନ ଫଳାଫଳ ଆସିପାରେ। ଏ ଗୋଟିଏ ସନ୍ଦେଶ ବା ଏ ଗୋଟିଏ ବାର୍ତ୍ତା ଦେଉଛି। ମୋ ସହଯୋଗୀ ବିକ୍ରମଙ୍କ ଠାରୁ ଆମେ ବିସ୍ତୃତ ଭାବରେ ଜାଣିବା କେରଳର ସମୀକରଣ କ'ଣ, 2019ରେ କ'ଣ ଥିଲା ଏବଂ ବର୍ତ୍ତମାନ ଲୋକଙ୍କର ଯେଉଁ ମୁଡ୍ ବା ଯେଉଁ ତଥ୍ୟ ଆସୁଛି, ଏ ତଥ୍ୟ କେତେ ଦିନ କାୟମ ରହିପାରେ। ବିକ୍ରମ, କେରଳର ସମୀକରଣକୁ କେମିତି ବିଶ୍ଳେଷଣ କରାଯିବ?
ଦେଖନ୍ତୁ, କେରଳରେ ଗତ 80 ମସିହା ପରଠାରୁ ଯେବେଠାରୁ ସେଠି ଏଲଡିଏଫ୍ ଆଉ ୟୁଡିଏଫ୍ ଭିତରେ ମାନେ ମୁହାଁମୁହିଁ ଫାଇଟ୍ ହେଉଛି, ସେବେଠାରୁ ପ୍ରତ୍ୟେକ 5 ବର୍ଷ ସେଠି ସରକାର ବଦଳେ। କିନ୍ତୁ ଗତ ଦୁଇଥର ହେଲାଣି ସେଠି ଏଲଡିଏଫ୍ ଶାସନରେ ଅଛି, ଦୁଇଟା ଟର୍ମ ହେଲାଣି। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସେଠି ଏଲଡିଏଫ୍ ଆଉ ୟୁଡିଏଫ୍, ଏଲଡିଏଫ୍ କହିଲେ ଲେଫ୍ଟ ବା ବାମ ଦଳମାନଙ୍କର ମେଣ୍ଟ ଏବଂ ୟୁଡିଏଫ୍ କହିଲେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ, ସେମାନେ ପରସ୍ପର ବିରୋଧରେ ରାଜ୍ୟରେ ଲଢୁଛନ୍ତି। କିନ୍ତୁ ଯଦି ଜାତୀୟ ରାଜନୀତି କଥା କହିବା, ତାହେଲେ ଏ ଦୁଇ ଦଳ ବର୍ତ୍ତମାନ ଗୋଟିଏ ପକ୍ଷରେ ଅଛନ୍ତି, ସେଇଟା ହେଉଛି ଇଣ୍ଡି ମେଣ୍ଟରେ ଅଛନ୍ତି। ତେଣୁ ଯୋଉ 14 4 2 କଥା କୁହାଯାଉଛି, ତ ଏଇଟାର ଫଳାଫଳ ହବ, ଯଦି ଜାତୀୟ ପରିପ୍ରେକ୍ଷୀରେ ଆମେ ଦେଖିବା, ଇଏ 14 ଭର୍ସେସ୍ 6, 2 ଭର୍ସେସ୍ 18 ହେଇଯିବ। ଅର୍ଥାତ୍ କଂଗ୍ରେସ ମେଣ୍ଟ ବା ଇଣ୍ଡି ମେଣ୍ଟରେ 18ଟି ଆସନ ରହିବ ଏବଂ ଅନ୍ୟ ଦୁଇଟି ବିଜେପି ଖାତାକୁ ଯିବ। ଏଇଠି ଯଦି ଆମେ କହିବା, ଏନଡିଏ ପାଇଁ ସେଟବ୍ୟାକ୍ ରହିଛି, କିନ୍ତୁ ଏଇଠି ଗୋଟେ ଏନଡିଏ ମେଣ୍ଟ ପାଇଁ ଗୋଟେ ଭଲ ଖବର ରହିଛି ଯେ ପ୍ରଥମ ଥର ଲାଗି ରାଜ୍ୟରେ ଏନଡିଏର ପ୍ରାର୍ଥୀ ଜିତିବେ ଏବଂ that two ବିଜେପିର ଡାଇରେକ୍ଟ ପ୍ରାର୍ଥୀ ଜିତିବେ ବୋଲି ଯାହା ଓପିନିଅନ ପୋଲ୍ କହୁଛି। ଏବଂ ଯଦି ଏଇଆ ହୁଏ, ତାହେଲେ କର୍ଣ୍ଣାଟକ ପରେ ବା ଆନ୍ଧ୍ର ପରେ, ଆନ୍ଧ୍ରରେ ଦୁଇଟି ଆସନ ଛାଡ଼ିଦେଲେ, ତାହେଲେ ଦାକ୍ଷିଣାତ୍ୟରେ ଯୋଉ ତଳେ ସଭା ତଳେ ଯୋଉ ରାଜ୍ୟ ରହିଛି, ତାମିଲନାଡୁ ଆଉ କେରଳ କଥା, ତାହେଲେ କେରଳରେ ବିଜେପି ନିଜର ପ୍ରଥମ ପାଦ ଥାପିବ। ଏଇଟା ହୁଏତ ଏନଡିଏ ବା ପ୍ରଧାନମନ୍ତ୍ରୀ ମୋଦି କିମ୍ବା ବିଜେପି ପାଇଁ ସବୁଠାରୁ ବଡ଼ ଖୁସିର ଖବର ହେଇପାରେ।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଏବଂ ଦାକ୍ଷିଣାତ୍ୟରେ ଦେଖିବା କି ଏନଡିଏ କୁ ଇଏ ଗୋଟେ କେରଳ ଯେଉଁ ବର୍ତ୍ତମାନ ସମୟରେ ଓପିନିଅନ ପୋଲର ସର୍ଭେ ଆସୁଛି ଏବଂ ଭୋଟିଂ ପରସେଣ୍ଟେଜ ଆପଣ ଦେଖନ୍ତୁ, ଯେତେବେଳେ ଏନଡିଏ କୁ 18% ଭୋଟ ମିଳିପାରେ ବୋଲି ଲୋକଙ୍କର ମତ ଏବଂ ୟାର ଭିତରେ ଯେଉଁ ଭୋଟିଂ ପରସେଣ୍ଟେଜ ଆମେ ଦେଖାଉଛୁ ଇଣ୍ଡିଆ ମେଣ୍ଟକୁ ଆପଣ ଦେଖନ୍ତୁ, ଯେଉଁ ଭୋଟିଂ ପରସେଣ୍ଟେଜ ତାହା ମଧ୍ୟ ବେଶ ଉତ୍ସାହଜନକ, ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କେରଳରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି କେରଳକୁ, ଆପଣ କିଭଳି ଭାବେ ଆନାଲିସିସ୍ କରିବେ? ଏବଂ ଆମେ ଦେଖୁଛୁ ଇଏ ଏଠି ଭୋଟିଂ ପରସେଣ୍ଟେଜ ଏଠି ଦେଖିବା କି ଖାତା ଖୋଲୁଛି ଏବଂ ଏନଡିଏ ଏବଂ ଅନ୍ୟପଟେ ଇଣ୍ଡିଆ ମେଣ୍ଟକୁ ମଧ୍ୟ ବେଶ ଭଲ, ଆଜି ଯଦି ନିର୍ବାଚନ ହେଉଛି ଭଲ ଆସନ ମିଳିପାରେ ବୋଲି ମଧ୍ୟ ଯାହା ସର୍ଭେର ମତ ଆସୁଛି। ଆପଣଙ୍କ ଆନାଲିସିସ୍ କ'ଣ?
ଦେଖନ୍ତୁ, କେରଳ ହେଉଛି ଗୋଟିଏ ଏମିତି ଏକ ରାଜ୍ୟ ଯେଉଁଠି ଅଧିକ ଲୋକ ଶିକ୍ଷିତ ବା ସାକ୍ଷର ଏବଂ କେରଳରେ ବାମପନ୍ଥୀମାନେ ଶାସନରେ ରୁହନ୍ତି ଏବଂ ତା ବିପକ୍ଷରେ ମଧ୍ୟ କଂଗ୍ରେସ ରୁହନ୍ତି, କିନ୍ତୁ ଫାଇନାଲି ସେମାନେ ଜାତୀୟ ସ୍ତରରେ ଏକାଠି ରହିଛନ୍ତି। ଆପଣ ଯଦି କେରଳର ରାଜନୀତିକୁ ଦେଖିବେ, ସେଇଠି ଯିଏ ଇଣ୍ଡିଆ ମେଣ୍ଟ ବା କଂଗ୍ରେସର ଯିଏ ଏଇନେ ପୁରୋଧା ବା ଯିଏ ରିଙ୍ଗ ଲିଡର ବୋଲି କୁହାଯାଉଛି ଯାହାଙ୍କୁ, ରାହୁଲ ଗାନ୍ଧୀ, ସିଏ ସେଇଠୁ ସେଇ କେରଳ ରାଜ୍ୟରୁ ନିର୍ବାଚନ ରଣାଙ୍ଗନକୁ ଯିବେ। ତେଣୁ ସେଇ ଦୃଷ୍ଟିରୁ ସିଏ ତାଙ୍କର ଯେଉଁ ପଦଯାତ୍ରା ହେଉ ବା ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉ, କେରଳକୁ ଫୋକସ୍ କରୁଛନ୍ତି। ଏବଂ ଯେହେତୁ ଦୁଇ ଦୁଇ ଥର ଗୋଟେ ପାର୍ଟି ଜିତିଛି ଏବଂ ନିଶ୍ଚିତ ଭାବରେ ଯେଉଁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରଟା ସେଠି କାମ କରିପାରେ। ଏବଂ ଯାହା ବି ହେଉ, ଆପଣ ନିରାଶା ଭିତରେ, ହତାଶା ଭିତରେ ଯେଉଁ ଆଶାର ସଞ୍ଚାର ଭାରତୀୟ ଜନତା ପାର୍ଟି ପାଇଁ ଦେଖେଇଛନ୍ତି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେଠି ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଅର୍ଥାତ୍ କେରଳ ଦୁଇ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିପାରେ।
କିନ୍ତୁ ବିଭୁ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦକ୍ଷିଣ ଭାରତରେ, ମୁଖ୍ୟତଃ କେରଳ ବା ଆପଣଙ୍କର ତାମିଲନାଡ଼ୁ ଇତ୍ୟାଦିରେ ସିଏ ଯେଉଁଭଳି ଭାବେ ପ୍ରଭାବ ବିସ୍ତାର କରିବା କଥା ବା ଯେଉଁ ରଣକୌଶଳ ଅବଲମ୍ବନ କରାଇବା କଥା, ଆମେ ଲକ୍ଷ୍ୟ କରୁଛୁ ସେଭଳି କିଛି ସ୍ଥିତି ଉନ୍ନତି ଆସିନାହିଁ। ତେଣୁ ସେ ଦୃଷ୍ଟିରୁ କେରଳ ବା ତାମିଲନାଡ଼ୁ ଇତ୍ୟାଦି କ୍ଷେତ୍ରରେ ମାନେ ଏନଡିଏ ମେଣ୍ଟ ଏତେ ଆଶାଜନକ ସଫଳତା ପାଇବ ନାହିଁ।
ଜନାଦେଶ ଯେଉଁଭଳି ରହିଥିଲା ସେଇଭଳି ରହିପାରେ। ତା ସହିତ ଆମେ ଦର୍ଶକ ବନ୍ଧୁ, 543 ଲୋକସଭା ଆସନରେ ଆମେ ସର୍ଭେ କରିଛୁ ଏବଂ ପ୍ରତିଟି ଆସନରେ କାହାର ପଲ୍ଲା ଭାରି ରହିଛି, ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ହୁଏ ତାହେଲେ କାହାର ବିଜୟ ସମ୍ଭାବନା କେତେ, ସେ କଥା ଆମେ ଆପଣଙ୍କୁ ପ୍ରକାଶ କରିବା ପାଇଁ ଯାଉଛୁ। ଏବଂ ଏହି କ୍ରମରେ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ 543 ଲୋକସଭା ଆସନ ପାଇଁ ଆମେ ସର୍ଭେ କରିଛୁ, ସେ ଭିତରୁ 60 ଆସନର ଫଳାଫଳ ଆପଣଙ୍କ ସାମ୍ନାରେ। ଅର୍ଥାତ୍ ବିହାର ଲୋକସଭାର କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ କେରଳ ଲୋକସଭାର ଆଲୋଚନା କରୁଛେ ଏବଂ ଦୁଇଟି ଜାଗାର କଥା ବା ଦୁଇଟି ରାଜ୍ୟର ସଂଖ୍ୟାକୁ ଯଦି ଆମେ ମିଶାଇବା, ତାହେଲେ ଏନଡିଏ ସପକ୍ଷରେ 40ଟି ଆସନ ବର୍ତ୍ତମାନ ସୁଦ୍ଧା ଯାଇପାରେ ଏବଂ ଆଇଏନଡିଆଇଏ ମେଣ୍ଟ ପାଖରେ ବା ମେଣ୍ଟକୁ 16ଟି ଆସନ ଯାଇପାରେ। ଏଭଳି କିଛି ପରିସଂଖ୍ୟାନ ବା ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଯଦି ଆଜି ନିର୍ବାଚନ ହୁଏ ବା ଏଭଳି ସମୟରେ ବା ଏହି ସମୟରେ ନିର୍ବାଚନ ହୁଏ। ବା ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ମୋ ସହଯୋଗୀ ଗାୟତ୍ରୀ, ଯିଏକି ଆଉ କିଛି ସାମ୍ବାଦିକ ଅଛନ୍ତି ବା ଯେଉଁମାନଙ୍କର ରାଜନୀତିରେ ଯଥେଷ୍ଟ ମାତ୍ରାରେ ଇଚ୍ଛା ରହିଥାଏ, ଆଗ୍ରହ ରହିଥାଏ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କ'ଣ ଜାଣିନେବା। ବା ଗାୟତ୍ରୀ, କେରଳ ପରିପ୍ରେକ୍ଷୀରେ କ'ଣ ସବୁ ମତାମତ ଆସୁଛି?
ବିଭୁ, ଦେଖନ୍ତୁ, କେରଳ ହେଉଛି ବିଜେପିର ଗୋଟେ ଏକ୍ସପେରିମେଣ୍ଟ ଷ୍ଟେଟ୍ ବୋଲି କୁହାଯାଏ। ଆପଣ ଜାଣିଛନ୍ତି, ବେଙ୍ଗଲ, ଓଡ଼ିଶା ଆଉ କେରଳ ଏ ତିନୋଟି ଗୋଲ୍ଡେନ୍ ଷ୍ଟେଟ୍ ବିଜେପିର ବୋଲି କୁହାଯାଏ। ତେଣୁ କେରଳକୁ ସବୁବେଳେ ଗୋଟେ ଫୋକସ୍ରେ ରଖିଥାନ୍ତି, ପଦ୍ମ ଫୁଟିବ ବୋଲି ବିଜେପି ଗୋଟେ ଆଶା ରଖିଥାଏ। ତେଣୁ କେମିତି କ'ଣ ମୁଡ୍ ରହିବ, ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଚିଦାନନ୍ଦ ଜେନା ସାମ୍ବାଦିକ ରହୁଛନ୍ତି। ସିଧୁ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଆରଥର ଆପଣ ଜାଣିଛନ୍ତି ବିଜେପି 0 ଥିଲା, ଏଥର ଯାହା ଟ୍ରେଣ୍ଡ ଆସୁଛି 2। ବିଜେପିର ସମ୍ଭାବନା କେତେ ଦେଖୁଛନ୍ତି, ଜନତାଙ୍କ ମୁଡ୍କୁ କେମିତି ଦେଖୁଛନ୍ତି?
ଆପଣଙ୍କର ଯେଉଁ ଓପିନିଅନ୍ ପୋଲ୍ ଆସିଛି, ସେଥିରେ ବିଜେପିକୁ ଦୁଇଟି ଆସନ ଦେଖେଇଛନ୍ତି। ଏଇଟା ସ୍ୱାଭାବିକ କଥା, କାରଣ ଆରଥରକ ତିରୁଅନନ୍ତପୁରମରେ ବିଜେପି 2 ନମ୍ବରରେ ଥିଲା, ଆଉ ଗୋଟେ ଆସନ ଥିଲା ଆଣ୍ଟିଗାଲ, ସେଠି 24% ଭୋଟ ଥିଲା। ତେଣୁକରି ବର୍ତ୍ତମାନ ବିଜେପି ଫିଲ୍ କରୁଛି ଏମିତି କିଛି ଇସ୍ୟୁ ଅଛି ଯାହାଦ୍ୱାରା ସେ ତିରୁଅନନ୍ତପୁରମରେ ଶଶି ଥରୁରଙ୍କ କ୍ୟାଣ୍ଡିଡେଟ୍କୁ ହରାଇ ହେବ। କେନ୍ଦ୍ରମନ୍ତ୍ରୀ ଲଢ଼ୁଛନ୍ତି ସେଠିକୁ ରାଜୀବ ଚନ୍ଦ୍ରଶେଖର ସେଠି, ଏବଂ ଆଣ୍ଟିକାଲ ସିଟ୍ରେ 24% ଭୋଟ ଥିଲା ଯେଉଁଟା ବିଜେପିର। ସେମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ସଦାବେଳେ ତାଙ୍କ ଭାଷଣରେ ଗୋଟେ କହିଥାନ୍ତି କମ୍ୟୁନିଷ୍ଟ ପାର୍ଟିମାନଙ୍କୁ ସମାଲୋଚନା କରିକି ଯେ "ବେଙ୍ଗଲ ମେ ଦୋସ୍ତି, କେରଳ ମେ କୁସ୍ତି ନେଇ ଚଲେଗି।" ଆଉ ଶାହା ଗୋଟେ ଭାଷଣରେ କହିଥାନ୍ତି ଯେ ବିଜେପିର ସେତେବେଳେ ଗୋଲ୍ଡେନ୍ ସମୟ ଆସିପାରିବ ଯେତେବେଳେ ଆମେ ବଙ୍ଗାଲ, ଓଡ଼ିଶା ଏବଂ କେରଳରେ ଶାସନ କରିବା। ତେଣୁକରି କେରଳଟା ତାଙ୍କର ଗୋଟେ ଫୋକସ୍ ଷ୍ଟେଟ୍ ରହୁଛି। ଏହି ହିସାବରେ ଦେଖିଲେ ତିରୁଅନନ୍ତପୁରମ ଏବଂ ଆଣ୍ଟିଗାଲ ସିଟ୍ ବୋଧେ ସେମାନେ ଜିତୁଛନ୍ତି, ଯେଉଁଟା ଆପଣଙ୍କ ଓପିନିଅନ୍ ପୋଲ୍ରେ ଦେଖେଇଛି। ପୂର୍ବ ଅପେକ୍ଷା ବିଜେପିର ଭୋଟ ପରସେଣ୍ଟେଜ ବି ବଢ଼ିବାର ସମ୍ଭାବନା ରହିଛି କେରଳରେ, ଆପଣଙ୍କ ଓପିନିଅନ୍ ପୋଲ୍ ଯାହା ହେଉଛି। ଏହା ପୁଣି ତାତ୍କାଳିକ ପରିସ୍ଥିତି ଅନୁସାରେ ବି ଚେଞ୍ଜ ହେଇପାରେ, ମେ ବି ବିଜେପି ବଢ଼ିପାରେ, କମି ବି ପାରେ।
ଆଉ ଗୋଟେ ଫ୍ୟାକ୍ଟର ସିଏଏ, ସିଏର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ବୋଲି ଆପଣ ଆକଳନ କରୁଛନ୍ତି?
କେରଳ ଲିଟରାସି ମାନେ ବିଭିନ୍ନ ଇସ୍ୟୁ କେରଳରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେମିତି ସାବରିମାଲା ଇସ୍ୟୁ ହଉ, ସିଏଏ ଇସ୍ୟୁ ହଉ, ଏନ୍ଆରସିଠୁ ଆରମ୍ଭ କରି ସେଠି ଗୋଟେ ଡିବେଟ୍ ହୋଇଥାଏ ସବୁ ଉପରେ। ସିଏଏ ଇସ୍ୟୁଟାକୁ ବିଜେପି ତାର ଗୋଟେ ପୋଲ୍ ପ୍ରାଙ୍କ କରିକି ଚାଲୁଛି ଏବଂ ତା ଉପରେ ଡିବେଟ୍ କରୁଛି ଏବଂ ଗୋଟେ ବାତାବରଣ ବିଜେପି ସୃଷ୍ଟି କରୁଛି ଯେ ଅପୋଜିସନ୍ ସିଏଏ ଏଗନେଷ୍ଟ ଅଛନ୍ତି, ଆମେ ନାଗରିକତା ଦେବାକୁ ଚାହୁଁଛୁ କିନ୍ତୁ ଅପୋଜିସନ୍ ସେଇଟା ଚାହୁଁନି, ଅପୋଜିସନ୍ ତା ଟାଇମିଂ ନେଇକି ଇଏ କରୁଛି। ତେଣୁକରି ସିଏଏ ଫଳରେ ବିଜେପି ତାର ଭୋଟ ପରସେଣ୍ଟେଜ ବଢ଼େଇ ପାରିବ, ନିଶ୍ଚିତ ଭାବେ ଭୋଟ ପରସେଣ୍ଟେଜ ବଢ଼ାଇବାକୁ ଚେଷ୍ଟା କରିବ, କିନ୍ତୁ ତାହା କେତେ ଆସନରେ ରିଫ୍ଲେକ୍ଟ ହେବ ତାହା ତାତ୍କାଳିକ ପରିସ୍ଥିତି ଆକଳନ ବିଜେପି ଯାହା ଆପଣଙ୍କ ଓପିନିଅନ୍ ପୋଲ୍ ଆସିଛି ପାଖାପାଖି ସେୟା ରହିବ, ବିଶେଷ କିଛି ପରିବର୍ତ୍ତନ ହେଲା ଭଳିଆ ଅନ୍ତତଃ ଆଜିର ସ୍ଥିତିରେ ଜଣାପଡ଼ୁନାହିଁ।
ଆକଳନ କ'ଣ କହୁଛି? ସିଏର ପ୍ରଭାବ ପଡୁଛି?
ସିଏର କିଛି ମାତ୍ରାରେ ପ୍ରଭାବ ପଡ଼ିବ, ଯେହେତୁ ମେନ୍ ଷ୍ଟ୍ରିମ୍ ତାଙ୍କର ଯେଉଁ ମେସିନାରୀ ରହିଛି, ବିଜେପି ବର୍ତ୍ତମାନ ପାୱାର ଅଛି, ସେ ସିଏଟାକୁ ଗୁରୁତ୍ୱ ଦେଉଛି। ତେଣୁକରି ତାଙ୍କର ସେ ଯେଉଁ ମେସିନାରୀରେ ସିଏକୁ ଏତେ ଗୁରୁତ୍ୱ ଦିଆହେଉଛି, ତାର ପ୍ରଭାବ ସେମାନେ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ତେଣୁକରି ତାର କିଛିଟା ପ୍ରଭାବ ଭୋଟ ପରସେଣ୍ଟେଜ ବୃଦ୍ଧି କରିଦେଇପାରେ କେରଳରେ, କିନ୍ତୁ ଆସନରେ ଏତେଟା କନଭର୍ଟ କରିବାରେ ନାହିଁ, ତାହା ତାତ୍କାଳିକ ପରିସ୍ଥିତି କହିବ।
ବାମ ଦଳ ସେମାନଙ୍କର ପ୍ରଭାବ ହରାଇବ ନା ସୁଦୃଢ଼ ରହିବ ବୋଲି ଆପଣ ଭାବୁଛନ୍ତି?
ଆମେ ଦେଖିବା, ବାମ ଦଳର ପ୍ରଭାବ ଗତ ଥର ମଧ୍ୟ ହ୍ରାସ ପାଇଥିଲା କେରଳରେ, କିନ୍ତୁ ଆସେମ୍ବଲି ସେଗମେଣ୍ଟରେ କେରଳରେ 5 ବର୍ଷରେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଲୋକସଭାରେ ଖରାପ କଲା ପରେ ବି ବାମ ଦଳ ବିଧାନସଭାରେ ଭଲ କରିଥିଲା। ତେଣୁକରି ବର୍ତ୍ତମାନ ଆପଣଙ୍କ ଟ୍ରେଣ୍ଡରେ କଂଗ୍ରେସ ନେତୃତ୍ୱାଧୀନ ଯେଉଁ ୟୁଡିଏଫ୍ ମେଣ୍ଟ ଅଛି, ସେ ଭଲ କରୁଛି ବୋଲି ଦେଖାଉଛି ଏବଂ ବାମ ଦଳକୁ ଚାରିଟି ଆସନ ମିଳିଛି।
ତ ଇଏ ହେଉଛି କେରଳକୁ ନେଇକି ଇକ୍ୱେସନ।
ତେଣୁକରି ଗତ ଥର ଯୋଉଟା
ନିଶ୍ଚିତ ଭାବରେ ଗାୟତ୍ରୀ ଫେରୁଛୁ, ଯେତେବେଳେ ତିରୁଅନନ୍ତପୁରମ ଉପରେ ସମସ୍ତଙ୍କ ନଜର ରହିଛି, ଶଶି ଥରୁର ନା ଆଉ କିଏ ଏଥର? ଏବଂ ଏଇ ହେଉଛି ଓପିନିଅନ ପୋଲର ମତ। ଏବଂ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ଶେଷଥର ଗୋଟେ କଡ଼ା ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଥିଲା, କିନ୍ତୁ ଇଏ ଏନଡିଏ ପାଇଁ କି ଇଏ ଗୋଟେ ଉତ୍ସାହଜନକ ଆସୁଛି ଯୋଉ ପୋଲ ସର୍ଭେ ଆସୁଛି, ତ ନିଶ୍ଚିତ ଭାବରେ ଯାହାକୁ ନେଇକି ସେମାନେ ଉତ୍ସାହିତ ହେବା ସ୍ୱାଭାବିକ କଥା, ଯେହେତୁ ଖାତା ଖୋଲୁଛି। ଯଦି ଆଜିର ଦିନରେ ନିର୍ବାଚନ ହେଉଛି, ତେବେ ଏନଡିଏ କେରଳରେ ଖାତା ଖୋଲୁଛି, ଦୁଇଟି ଆସନ ପାଇପାରେ ବୋଲି ଇଏ ହେଉଛି ଓପିନିଅନ ପୋଲ ମତ। ତ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶ, ଯେତେବେଳେ ମଧ୍ୟପ୍ରଦେଶ ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କ ନଜର ରହିଛି। ଲୋକସଭା ମଧ୍ୟପ୍ରଦେଶର 29ଟି ସିଟ୍, ଏଥର କାହାକୁ କେତେ ସିଟ୍ ମିଳିବ, ତ ଯାହା ପରେ ପୁରା ଦେଶବାସୀଙ୍କ ନଜର ରହିଛି। ଏବଂ ଯାହା ଓପିନିଅନ ପୋଲ ସର୍ଭେ କହୁଛି, ମଧ୍ୟପ୍ରଦେଶରେ ଦେଖିବା ଇଣ୍ଡି ମେଣ୍ଟରେ ଖାତାରେ ଗୋଟିଏ ଆସନ ମିଳିପାରେ। ଆଜି ଯଦି ନିର୍ବାଚନ ହେଉଛି, ଏନଡିଏ କୁ 28ଟି ଆସନ ମିଳିବାର ସମ୍ଭାବନା। ଇଏ ହେଉଛି ମଧ୍ୟପ୍ରଦେଶ ଏବଂ ସବୁଠାରୁ ଇଏ ଝଟକା କହିପାରିବା, ଇଣ୍ଡି ମେଣ୍ଟକୁ ଗୋଟିଏ ଆସନ ମିଳିପାରେ। ତ ଯାହା ପରେ ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଇଣ୍ଡି ମେଣ୍ଟ ଖାତାକୁ ଗୋଟିଏ ଆସନ ମିଳିପାରେ। ଆଜି ଯଦି ନିର୍ବାଚନ ହେଉଛି, ତ ଏନଡିଏ କୁ 28ଟି ଆସନ ମିଳିପାରେ ବୋଲି ସମ୍ଭାବନା ରହିଛି ବୋଲି ଯାହା ଓପିନିଅନ ପୋଲର ମତ କହୁଛି। ବିଭିନ୍ନ ଦିଗକୁ ନେଇକି ସର୍ଭେ କରାଯାଇଥିଲା, ମତାମତ ନିଆଯାଇଥିଲା, ଭୋଟରଙ୍କ ମୁଡ୍ କଣ ରହିଛି, ଭୋଟର ପ୍ରକୃତରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କେତେ ବିକାଶ ହୋଇଛି, ବିଭିନ୍ନ ଦିଗକୁ ନେଇକି ସର୍ଭେକୁ ନେଇକି ଓପିନିଅନ ପୋଲର ମତ।